ମହାବିଷୁବ ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ନୟାଗଡ଼ର ଆରାଧ୍ୟା ଦେବୀ ମା ଦକ୍ଷିଣକାଳୀଙ୍କ ମନ୍ଦିର। କରୋନା କଟକଣା ମଧ୍ୟରେ ଆଜି ପାଳିତ ହେଉଛି ମା ଦକ୍ଷିଣକାଳୀଙ୍କ ପଣା ସଂକ୍ରାନ୍ତି ପର୍ବ। ମନ୍ଦିର ପରିସରରେ କୋଭିଡ ନିୟମ ପାଳନ ସହ ମାସ୍କ ଓ ସାମାଜିକ ଦୂରତା ରଖିବା କରାଯାଇଛି ବାଧ୍ୟତାମୂଳକ। ମାଙ୍କ ଦର୍ଶନ ପାଇଁ ମନ୍ଦିର ପରିଚାଳନା କମିଟି ଓ ପୋଲିସ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ କରୋନା ପାଇଁ ଗତବର୍ଷ ଏହି ପଣାଯାତ୍ରା ବନ୍ଦ ରହିଥିଲା ବେଳେ ଚଳିତ ବର୍ଷ କଟକଣା ମଧ୍ୟରେ ପଣା ପର୍ବ ପାଳନ ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ମା ଦକ୍ଷିଣକାଳୀଙ୍କ ପଣା ପର୍ବ ମୁଖ୍ୟ ପର୍ବ ହୋଇଥିଲା ବେଳେ ପଣା ସଂକ୍ରାନ୍ତିଠାରୁ 7 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ।
ଦୟାକରି ଆମର ଭିଡ଼ ଜମାନ୍ତୁ ନାହିଁ। ମାସ୍କ ବାଧ୍ୟତାମୂଳକ। ଆମର କୌଣସି ଜାଗାରେ ଦୀପ ଲଗାନ୍ତୁ ନାହିଁ। ମହିଳା ପଟେ ଆମର ମହିଳା ଠିଆ ହୁଅନ୍ତୁ, ଆମର ପୁରୁଷ ପଟେ ପୁରୁଷ ଠିଆ ହୁଅନ୍ତୁ। ଦୟାକରି ଦର୍ଶନ କରି ଆମର ମାଙ୍କର ମୁଖ୍ୟ ଦ୍ୱାରରେ ଯାଆନ୍ତୁ।
ତେବେ ଗତବର୍ଷ କରୋନା ପାଇଁ ଏହି ଯାତ୍ରା ବନ୍ଦ ହୋଇଥିଲା ବେଳେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ କେବଳ କଟକଣା ମଧ୍ୟରେ ଗୋଟିଏ ଦିନ ପାଳନ ପାଇଁ ଅନୁମତି ମିଳିଛି। ଏହାକୁ ନେଇ ଜନସାଧାରଣରେ ଆନନ୍ଦ ପ୍ରକାଶ ପାଇଛି। ମନ୍ଦିର ପରିସରରେ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଓ ସୁରକ୍ଷା ପାଇଁ ମନ୍ଦିର କମିଟି ଓ ପୋଲିସ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।